ବଲିଉଡର ଭେଟରାନ ଅଭିନେତ୍ରୀ ଆଶା ପାରେଖଙ୍କୁ ସିନେ ଜଗତର ସର୍ବୋଚ୍ଚ ପୁରସ୍କାର। ଆଶା ପାରେଖଙ୍କୁ ଚଳିତ ବର୍ଷର ଦାଦାସାହେବ ଫାଲକେ ପୁରସ୍କାର 2022ରେ ସମ୍ମାନିତ କରାଯିବ। ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଲକିତ ଆର୍ଯ୍ୟ ସମେତ ମୋଟ 3 ଜଣ ଅଭିଯୁକ୍ତ ଏବେ ଗିରଫ ହୋଇ ବିଭାଗୀୟ ବିଚାରରେ ଜେଲରେ ଅଛନ୍ତି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଲକିତ ଆର୍ଯ୍ୟର ଅପରାଧିକ କାର୍ଯ୍ୟକଳାପର ଚିଠା ସଂଗ୍ରହ କରିବାରେ ଲାଗିଛି ଉତ୍ତରାଖଣ୍ଡ ପୋଲିସ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ନୀତିକାନ୍ତି ଉପରେ ପର୍ଯ୍ୟାଲୋଚନା ହେବା ସହ ଜଗନ୍ନାଥଙ୍କ ଜମି, ସେବାୟତଙ୍କ ଲାଗି ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା, ସେବାୟତ ବାସଗୃହ ଆଦି ଉପରେ ମଧ୍ୟ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। ବଡ଼ ମେଡିକାଲ ଏସ୍ସିବିରୁ ନବଜାତ ଶିଶୁ କନ୍ୟା ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। ଖବର ବାଜିବା ପରେ ଅଦଳ ବଦଳ ବାହାନା କରିଥିଲେ ଛୁଆ ନେଇଯାଇଥିବା ଦମ୍ପତି। ଇସଲାମିକ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ସାରା ଦେଶରେ ଚଢ଼ାଉ। ବେଆଇନ କାର୍ଯ୍ୟକଳାପରେ ସାମିଲ ଥିବା ସୂଚନା ମିଳିବା ପରେ ବହୁ ସନ୍ଦିଗ୍ଧ ଅଟକ। ପାକିସ୍ତାନରେ ପୁଣି ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ଆଜି ସକାଳେ 6ଟା 35 ମିନିଟ୍ରେ ଭୂକମ୍ପ ହୋଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶରେ ଅଭାବନୀୟ ଘଟଣା। ଶିକ୍ଷକଙ୍କ ନିସ୍ତୁକ ମାଡ଼ରେ 18 ଦିନ ହସ୍ପିଟାଲରେ ପଡ଼ିବା ପରେ ଆଖି ବୁଜିଲା ଛାତ୍ର। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ କରୁଛି ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। କେନ୍ଦ୍ରାପଡ଼ାରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର। ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା। ଦେଶରେ ତଳମୁହାଁ କରୋନା ଗ୍ରାଫ। ପ୍ରତିଦିନ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 4000ରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସଂଖ୍ୟା 3230 ରହିଛି। ରୁଷିଆରେ ବ୍ୟାପୁଛି ସାର୍ସ କୋଭିଡ-2 ଭୂତାଣୁ। ବାଦୁଡ଼ିଙ୍କଠାରେ ଆବିଷ୍କୃତ ହୋଇଥିବା ଏହି ନୂଆ ସାର୍ସ କୋଭିଡ-2 ଭୂତାଣୁ ମଣିଷଙ୍କୁ ମଧ୍ୟ ସଂକ୍ରମିତ କରିପାରେ ବୋଲି ଜଣାପଡ଼ିଛି। ମାତ୍ର କୋଭିଡ-19 ବିରୁଦ୍ଧରେ ବର୍ତ୍ତମାନ ଟିକା ପ୍ରତିରୋଧକ ଭାବେ କାମ କରିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି।